ଜୟ ଜଗନ୍ନାଥ। ଯଦି ଆପଣ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପେ ଏଇଟା ଆପଣ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର କେବେ ହେଲେ ଆପଣଙ୍କ ଧନର କମି ରହିବନି। ଆଉ ଦୀପାବଳି ଦିନ ମା ପ୍ରସନ୍ନ ରହିବା ମାନେ ଆପଣଙ୍କର ସବୁ କାର୍ଯ୍ୟରେ ସକ୍ସେସ୍ ପାଇବେ। ଏଇଟା ନିଶ୍ଚିନ୍ତ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି କାର୍ଯ୍ୟରେ ସକ୍ସେସ୍ ଆସିବ, ଆପଣ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ସେ ପ୍ରତିକାରଟା ହେଉଛି, ଆପଣ ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିକି ଆପଣ ମାଖାନା ଜାଣିଥିବେ, ଯେଉଁ ଡ୍ରାଏ ଫ୍ରୁଟ୍ସ ମାଖାନା ଖାଆନ୍ତି, ସେ ମାଖାନା ଆପଣ ଆଣିକିରି ମାର୍କେଟରେ ବହୁତ ସହଜରେ ମିଳିଯିବ। ମାଖାନା ଆଣନ୍ତୁ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯେତୋଟି ଆପଣଙ୍କ 108ଟି ମାଳ କରିପାରିବେ, 11ଟି କରିପାରିବେ, 7ଟି କରିପାରିବେ, 21ଟିରେ ବି କରିପାରିବେ। ମାଖାନାକୁ ମାଳ କରି ମାଆଙ୍କୁ ଅର୍ପଣ କରନ୍ତୁ। ଆଉ ତା ସହିତ ମିଠା ପାନ ମାଆଙ୍କର ବହୁତ ପସନ୍ଦ, ଯେଉଁଟା ମାଆଙ୍କର ଯେଉଁଟା କୁହାଯାଇଥାଏ ହେଉଛି ବହୁତ ପସନ୍ଦ ସେଟା ଆମ ଖାଦ୍ୟ, ଯେଉଁଟା ପାନକୁ କୁହାଯାଏ। ତାକୁ ପ୍ରସାଦ ରୂପେ ଆପଣ ମିଠା ପାନ ଅର୍ପଣ କରନ୍ତୁ। ଆପଣ ମିଠା ପାନ ଯଦି ନ କରନ୍ତି, ପାନ ଉପରେ 2ଟି ଗୁଜୁରାତି, ଲବଙ୍ଗ ଆଉ କିଛି ହେଉଛି ମହୁ, ଆପଣ ଏଇଟା ଦେଇକି ଅର୍ପଣ କରନ୍ତୁ, ଦେଖିବେ ଆପଣ ସବୁ କାର୍ଯ୍ୟ ସକ୍ସେସ୍ ପାଇବେ।